ହ୍ୟାଲୋ, ହାଇ, ନମସ୍ତେ। ତ ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋର ଏବେ ଚାଲିଥିଲା ଏମବିଏର ଥାର୍ଡ଼ ସେମିଷ୍ଟାର। ତ ମୁଁ ସେଥିପାଇଁ ବୋଲି ଆସିଛି ଫୁଲବାଣୀ, ମାନେ ଦିଦି ଘରକୁ। ତ ଦିଦି ଘରେ ରହିକି ମୁଁ ଏକ୍ଜାମ୍ ଦେବାକୁ ଯାଉଥିଲି ଆଉ ମୋର ଏବେ ଏକ୍ଜାମ୍ ସରିଯାଇଛି, କିନ୍ତୁ ମୋର ଏବେ ଗୋଟେ କାମ ବାକି ରହିଛି, ମାନେ ସବୁଠୁ ଟେନସନ୍ କାମ, ସେଇଟା ହେଉଛି ଏମବିଏର ପ୍ରୋଜେକ୍ଟ, ଯେଉଁଟାକି ଥାର୍ଡ଼ ସେମିଷ୍ଟାରରେ ସବମିଟ୍ ହୁଏ। ତ ସେଥିପାଇଁ ବୋଲି ଆପଣମାନେ ଦେଖିପାରୁଥିବେ, ମୁଁ ବନାଉଛି ଏବେ ପ୍ରୋଜେକ୍ଟ। କିନ୍ତୁ ମୋତେ ଏତେ ମୋ ମୁଣ୍ଡ ପୁରା ବିନ୍ଧା ହେଉଛି, ଆପଣମାନେ ବିଲିଭ୍ କରିବେନି। 3-4 ଦିନ ହେଲାଣି, ମାନେ ଏଇ ପ୍ରୋଜେକ୍ଟ ଚକ୍କରରେ ମୁଁ ପୁରା ସେ ଲ୍ୟାପଟପ୍ ଆଗରେ ହିଁ ବସିକି ହିଁ ରହୁଛି। ମୁଁ ଆକ୍ଚୁଆଲି ଏବେ ଘରକୁ ଯିବା କଥା, ପ୍ରୋଜେକ୍ଟ ଚକ୍କରରେ ମୁଁ ଦିଦି ଘରେ ରହିଯାଇଛି, କାରଣ ତାଙ୍କ ଘରେ ଲ୍ୟାପଟପ୍ ଯେହେତୁ ଅଛି, ସେଥିପାଇଁ ବୋଲି ମୁଁ ଏବେ ରହିଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଯଦି ଆପଣମାନେ କିଏ ବି ଯଦି ଏମବିଏ କରିଛନ୍ତି ଫାଇନାନ୍ସ ମ୍ୟାନେଜମେଣ୍ଟରେ, ଯଦି ପ୍ରୋଜେକ୍ଟ ବନେଇଛନ୍ତି, ତ ପ୍ଲିଜ୍ ମୋତେ ଟିକେ ଟିକେ ହେଲ୍ପ କରନ୍ତୁ ମୋ ପ୍ରୋଜେକ୍ଟ କାମରେ, କାହିଁକିନା ମୋତେ ପ୍ରୋଜେକ୍ଟର ସବୁ ମାନେ କିଛି ବି ଗୋଟେ କିଛି ଆସୁନି। ମୋ ଦ୍ୱାରା ଯେତିକି ହେଇପାରିଲା ତ ମୁଁ ସେଗୁଡ଼ା ବନେଇଦେଲି। ତାପରେ କଣ୍ଟେଣ୍ଟ ଟେବୁଲ୍, କଣ୍ଟେଣ୍ଟ ଟେବୁଲ୍ଠୁ ମୋତେ ଆସୁନି କିଛି। ଇଣ୍ଟ୍ରୋଡକ୍ସନ୍ ସବୁ ଦେଇଦେଇଛି। ତାପରେ ଯେଉଁ ମୁଁ ଯେତିକି ଲିଷ୍ଟ ଅଫ୍ କଣ୍ଟେଣ୍ଟ ବନେଇଛି, ତାପରେ କ'ଣ କ'ଣ ରହିବ, ଚାଟ୍ ଜିପିଟି ବି ୟୁଜ୍ କରୁଛି, ବାକି ମୁଁ ଏତେ କ୍ଲିଅର୍, ମାନେ ମୋ ମାଇଣ୍ଡରେ ଯେଉଁ ଡାଉଟ୍ଟା ଅଛି, ସେଇଟା କ୍ଲିଅର୍ ହେଇପାରୁନି। ତ ଆପଣମାନେ ଯଦି ଯିଏ ବି ଅଛନ୍ତି MBA finance manager pass out ପିଲା, ପ୍ରୋଜେକ୍ଟ ବନେଇଛନ୍ତି, ତ ମୋତେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ। ମୁଁ ମୋର ଇନଷ୍ଟା ଆଇଡ଼ିକୁ ମେନସନ୍ କରିଦେଉଛି, ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିକି ବି କହିପାରିବେ ପ୍ରୋଜେକ୍ଟଟା କେମିତି କ'ଣ ରହିବ ବୋଲି। ମୁଁ ଭିଡ଼ିଓ ବନାଉଥିଲି, ଦେଖନ୍ତୁ ଆମ ଖୁସି ଝିଅ ପଳେଇ ଆସିଲା, ସେଥିପାଇଁ ମୁଁ ହସି ହସି ଗଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଦେଖିପାରୁଥିବେ କେତେ ଦୁଃଖରେ ମୁଁ ଅଛି। ସତ କହୁଛି, ମୋ ମୁଣ୍ଡ ପୁରା ଗରମ ହେଇସାରିଲାଣି ପ୍ରୋଜେକ୍ଟ ଚକ୍କରରେ। କ'ଣ କରିବି ଆଜ୍ଞା? ପ୍ରୋଜେକ୍ଟ ବନେଇଲେ ଯାଇ ମାର୍କ ଦେବେ, ନହେଲେ ଦେବେନି କହୁଛନ୍ତି। ନହେଲେ ତ ମୁଁ ଏ ପ୍ରୋଜେକ୍ଟ ମୁଁ ବନେଇ ନଥାନ୍ତି, କେବେ ବି ବନେଇ ନଥାନ୍ତି ପ୍ରୋଜେକ୍ଟ। 2 ଦିନ ହେବ ରାତିରେ ଦିନରେ ଶୋଇଲେ ଉଠିଲେ ବସିଲେ ଖାଲି ପ୍ରୋଜେକ୍ଟ, ପ୍ରୋଜେକ୍ଟ, ପ୍ରୋଜେକ୍ଟ ମୋ ମୁଣ୍ଡରେ ଆସୁଛି। ସେଥିପାଇଁ ବୋଲି ମୁଁ ଘରକୁ ଯାଇପାରିଲିନି। ପ୍ରୋଜେକ୍ଟ ପୁରା ଜିନା ହାରାମ କରିକି ରଖିଦେଇଛି ମୋର।